ଗଜପତି ଜିଲ୍ଲାରେ ଆଜିଠାରୁ ସମସ୍ତ ପର୍ଯ୍ୟଟନ ସ୍ଥଳୀ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପ୍ରଶାସନ। ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ସଂଖ୍ୟା ଏସବୁକୁ ଦୃଷ୍ଟିରେ ରଖି ବନ୍ଦର ନିଷ୍ପତ୍ତି ନିଆଯାଇଛି। ଗଣ୍ଡାହାତୀ, ମହେନ୍ଦ୍ରଗିରି ଆଉ ଶିଖରକୁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଆଧାରରେ ପୂର୍ବରୁ କେବଳ ବୁଲିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ବଣଭୋଜିକୁ ବାରଣ କରାଯାଇଥିଲା। ହେଲେ ଆଜିଠାରୁ ସମ୍ପୂର୍ଣ୍ଣ ବନ୍ଦ କରାଇବା ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା। ଆଗକୁ ଜଖର ସଂକ୍ରାନ୍ତି ଆସୁଥିବା ବେଳେ, ଯାହାକି ତେଲୁଗୁ ସମ୍ପ୍ରଦାୟର ଏକ ବଡ଼ ପର୍ବ, ତେଣୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅଧିକ ସଂଖ୍ୟକ ପର୍ଯ୍ୟଟକ ଏ ସମସ୍ତ ଜାଗାକୁ ବୁଲିବା ପାଇଁ ଆସିଥାନ୍ତି। ତେବେ ଆଗରୁ ଏସବୁ ପ୍ରତି ପ୍ରସ୍ତୁତ ହୋଇଛନ୍ତି ଜିଲ୍ଲା ପ୍ରଶାସନ ଆଉ ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରିଛନ୍ତି। ତେବେ ସଂକ୍ରମଣକୁ ରୋକିବା ଦିଗରେ ଏହା ମୁଖ୍ୟତଃ ସହାୟକ ହେବ ବୋଲି ଆଶା କରାଯାଉଛି। ଏଣୁ ଯଦି ଆପଣ ଗଜପତିର ପର୍ଯ୍ୟଟନ ସ୍ଥଳୀକୁ ବୁଲିବାକୁ ଆସିବା ପାଇଁ ମନସ୍ଥ କରୁଥାନ୍ତି, ତେବେ ଏ କାର୍ଯ୍ୟକ୍ରମକୁ କିଛି ଦିନ ପାଇଁ ଘୁଞ୍ଚେଇ ଦେବା ପାଇଁ ଚିନ୍ତା କରନ୍ତୁ। Bureau report, Odisha Bhaskar.